ସାଗାଇଂରେ ଅସ୍ଥାୟୀ ବାସସ୍ଥଳ ଓ ପିଇବା ପାଣିର ଆବଶ୍ୟକତା ଅଧିକ ରହିଛି। Non profit organisation CIAT Myanmar, UN Habitat ଏବଂ ମ୍ୟାମାର ରେଡ୍କ୍ରସ୍ ମିଳିତ ଭାବରେ ସାଗାଇଂର ଦୁର୍ଗମ ଅଞ୍ଚଳକୁ ଯାଇ ସାହାଯ୍ୟ ପ୍ରଦାନ କରୁଛନ୍ତି। ମ୍ୟାମାର ଭୂକମ୍ପ ଓ ଏହାର ପରବର୍ତ୍ତୀ ରିଲିଫ୍ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ମ୍ୟାମାରରୁ ଅଛନ୍ତି ସିଆଇଏଟିର ସିଇଓ ଡକ୍ଟର ଶୀତଲ କୁମାର ପାଲବାବୁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ସାର୍ ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏବେ ବି ଲୋକମାନେ ସେଠାରେ କିଭଳି ଭାବରେ ଗୋଟେ ପ୍ରକାର ଦୁର୍ଭିକ୍ଷ ସେଠାରେ ରହିଛି, ଖାଇବା ପାଇଁ ଖାଦ୍ୟ ନାହିଁ, ପାଣିର ଆବଶ୍ୟକତା ରହୁଛି, କିଭଳି ରହିଛି ପୁରା ସ୍ଥିତି ସେଠାରେ?
ନମସ୍କାର।
ଆଜ୍ଞା।
କଳିଙ୍ଗ ଟିଭିର ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଏବେ ଆଜି ତ ଆପଣ ଏବେ ମାନେ ଭୂବିଜ୍ଞାନୀଙ୍କ ସହିତ କଥା ହଉଥିଲେ, ଯେମିତି କହିଲେ ଆଜି ବି ଭୂମିକମ୍ପ ହେଇଛି। ଆକ୍ଚୁଆଲି ଏଇଟା ଆପଣ ଦେଖିବେ ଯଦି ସେ ଆପ୍ଲିକେସନଟା ପ୍ରାୟ ସବୁଦିନ ଆଫ୍ଟର ସକ୍ ହେଇ ଚାଲିଛି। ଏଇଟା ଟିକେ ବଡ ହେଲା, ଅଲଗା, ଯେମିତି ଭୂବିଜ୍ଞାନୀ କହୁଥିଲେ କି ଏଇଟା ଅଲଗା ଟିକେ ଭୂମିକମ୍ପ ହେଇପାରେ, ୟାକୁ ଆଉ ଗୋଟେ ଭୂମିକମ୍ପ ହିସାବରେ ନିଆଯାଏ। ମୁଁ ଏବେ ଯାଇଥିଲି ଆଜ୍ଞା ନିଜେ, ଏଠୁ 700 କିଲୋମିଟର ଦୂର ସେଟା ମାଣ୍ଡଲେ ଆଉ ସାଗାଇନ ଯୋଉ ଏପିସେଣ୍ଟରଟା ଥିଲା, ସେଇଠି ବହୁତ ସିଚୁଏସନ ଏବେ ବି ମାନେ ଆମର ଉଦ୍ଧାର କାର୍ଯ୍ୟ ଚାଲିଛି ତାଙ୍କ ଦେଶ ତରଫରୁ। ଆଉ ଯୋଉ ବାହାରୁ କିଛି ଉଦ୍ଧାରକାରୀ ଦଳ ଆସିଥିଲେ, ସେମାନେ ଫେରିଗଲେଣି, କାରଣ ବହୁତ ଏତେ ବିଲ୍ଡିଂ ଭାଙ୍ଗିଛି ଆଉ ଫାଟିଛି, ସେ ଆଉ ଗୋଟେ ମାନେ ତାର ନୂଆ କମ୍ପ୍ଲିଟ ନୂଆ ଷ୍ଟ୍ରକ୍ଚର ଦରକାର ପୁରା ସେଇ ଯୋଉ ମଣ୍ଡଲେ ସିଟିଟା। ତା ଭିତରେ ଏବେ ବି ହଜାର ହଜାର ଲୋକ ଅଛନ୍ତି, ଘର ଯୋଉ ରୁବେଲ୍ସ ଗୁଡାକ ଅଛି ଯୋଉ ଭାଙ୍ଗି ରୁଜି ଯାଇ ତା ଭିତରେ ଅଛନ୍ତି। ଯେମିତି ଦେଖଉଥିଲେ ଗୋଟେ ମୋନାଷ୍ଟ୍ରି ଭିତରେ, ସେଠି ସେଟା ଟିଚିଂ ମୋନାଷ୍ଟ୍ରି ଥିଲା, ଛୁଆ ମାନେ ନବିସ ମାନେ ଥାନ୍ତି ତା ଭିତରେ, ଛୁଆ ଟିଚର ଆଉ ଯୋଉ ଛୋଟ ମଙ୍କ୍ସ ନବିସ ମାନେ, ସେମାନେ ବି ପ୍ରାଣ ହରାଇଛନ୍ତି, ସେମାନଙ୍କୁ ବାହାର କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। ଆଉ ଅନ୍ୟ ମଙ୍କ ମାନେ ଛିଡା ହେଇକି ଦେଖୁଛନ୍ତି କେହି କାଳେ ଜୀବିତ ଥିବ, ବାହାରି ଆସିବ ତା ଭିତରୁ ଜୀବିତ ଅବସ୍ଥାରେ। ତ ଆଉ ଯୋଉ ସାଗାଇନରେ ଯୋଉ ଫୁଡ କଥା କହୁଥିଲେ ଆଜ୍ଞା, ଏଠି ଲୋକାଲ ଜେନେରୋସିଟି ବହୁତ ଅଧିକ, ଫୁଡସ ମିଳିଯାଉଛି ଆଉ ମାସେ ପର୍ଯ୍ୟନ୍ତ ଫୁଡସ ପ୍ରାୟ ହେଇଗଲାଣି, ପାଖ ପାଖରେ ଲୋକମାନେ ବହୁତ ଦଉଛନ୍ତି। କିନ୍ତୁ ୱାଟର ର କ୍ରାଇସିସ୍, କାରଣ ଯୋଉ ଭୂମିକମ୍ପ ଫଳରେ ପାଣି ଫାଟିଗଲା, ପାଇପ୍ ଗୁଡାକ ନଷ୍ଟ ହେଇଗଲା, ଯାହା ୱାଟର ସିଷ୍ଟମ ଥିଲା ଡିସବାଲାନ୍ସ ହେଇଗଲା ଆପଣଙ୍କର ଗ୍ରାଉଣ୍ଡ ୱାଟର, ତ ପାଣିର କ୍ରାଇସିସ୍ ବହୁତ ଅଧିକା। ୱାଟର ଆଣ୍ଡ ହାଇଜିନ୍ ସିଷ୍ଟମ ବିଗିଡି ଯାଇଛି, ପିଇବା ପାଣି ଆଉ ରୋଷେଇ ପାଣି, ଗାଧେଇବା ପାଣି ଆଉ ଅନ୍ୟାନ୍ୟ ଶୌଚ ପାଣି ସବୁ ବଡ ମୁସ୍କିଲ ହେଇଯାଇଛି ଏ ଅବସ୍ଥାରେ। ଆଉ ସବୁଠୁ ବଡ କଥା ଆପଣ ଯୋଉ କହୁଥିଲେ, ଯୋଉ ଫିୟର, ଯୋଉ ଭୟ ସମସ୍ତଙ୍କ ଭିତରେ ଏତେ ଆତଙ୍କ ଯେ ସେ ଯେମିତି ଯୋଉ ଘର ଗୁଡା ଟିକେ ଠିକ ଅଛି କିନ୍ତୁ ଫାଟି ଯାଇଛି, ତା ଭିତରେ ରାତିରେ କେହି ଶୋଉନାହାନ୍ତି, ବାହାରେ ପଲିଥିନ କିମ୍ବା ଟେଣ୍ଟ ଲଗେଇକି ରହୁଛନ୍ତି। ତା ପୁଣି ସେଥିରେ ଅସୁବିଧା କଣ ହଉଛି ନା ଦିନ ବେଳେ ଖରା ହଉଛି, ରାତିରେ ଶୋଇପାରୁନାହାନ୍ତି ଭୟରେ, ଦିନ ବେଳେ ଖରା ବାହାରେ ରହିପାରୁନାହାନ୍ତି। ତେଣୁ ସିଚୁଏସନ ବଡ ଗମ୍ଭୀର। ଏବେ ପୁଣି ବର୍ଷା ହେଲାଣି ଏଇ 2 ଦିନ ହେଲା, ଆପଣଙ୍କର ଆମର ଯେମିତି ଓଡିଶାରେ ବର୍ଷା ହଉଛି ମୁଁ ଦେଖୁଛି ଟିଭିରେ, ଏଠି ବର୍ଷା ହବା ବି ବହୁତ ଆରମ୍ଭ ହେଇଗଲାଣି। ତେଣୁ ବର୍ଷା, ଖରା ଓ ଭୟ, ଏଇ ତିନୋଟି ମାଡ ଏମାନେ ସହିବା ଲୋକଙ୍କ ପାଇଁ ବଡ ମୁସ୍କିଲ ହେଇଯାଇଛି। ପୁଣି ତା ଭିତରେ ସମସ୍ୟା ଆପଣଙ୍କର ସେଲ୍ଟର।
ଆପଣ ଯେମିତି କହିଲେ ସାର୍ ଯେ ଆପଣ ଏପିସେଣ୍ଟରକୁ ଯାଇଥିଲେ, ସେଠାରେ ଲୋକଙ୍କ ଦୁର୍ଦ୍ଦଶା ଆପଣ ଦେଖିଛନ୍ତି, ଲୋକମାନେ କେଉଁ ପରିସ୍ଥିତିରେ ଅଛନ୍ତି ସେଠି ଆପଣ ଦେଖିଛନ୍ତି, ଏବେ ବି ରୁବେଲ୍ସ ତଳେ ଲୋକମାନେ ରହିଛନ୍ତି, ଏକଥା ଆପଣ ଯାହା ଏବେ କହୁଥିଲେ। କିନ୍ତୁ ସେଠି ଲୋକଙ୍କର ଯେଉଁମାନେ ବର୍ତ୍ତମାନ ଭୂକମ୍ପରୁ ବର୍ତ୍ତି ଯାଇଛନ୍ତି, ପ୍ରମୁଖ ଆବଶ୍ୟକତା ତାଙ୍କର କ'ଣ ରହିଛି? ବିଶେଷ କରି ଯେଉଁ ସାହାଯ୍ୟକାରୀ ଦଳମାନେ ପହଞ୍ଚୁଛନ୍ତି, ଯେଉଁ ଉଦ୍ଧାରକାରୀ ଦଳମାନେ ପହଞ୍ଚୁଛନ୍ତି, ଜାତିସଂଘ ପହଞ୍ଚୁଛନ୍ତି, ତାହା ଏନଫ୍ କି, ତାହା ଯଥେଷ୍ଟ ନା ଆହୁରି ଆବଶ୍ୟକତା ରହିଛି?
ନାଇଁ, ଏବେ ବହୁତ ଗୁଡାଏ ଜିନିଷର ଆବଶ୍ୟକତା ରହିଛି। ଯେମିତି ଆଜ୍ଞା ପ୍ରତ୍ୟେକ ଦୁର୍ବିପାକ, ମୁଁ 99 ମସିହାରେ ଯୋଉ ଆମର ହେଇଥିଲା, ବାତ୍ୟା ହେଇଥିଲା ଏରୋସମା, ସେଥିରେ ମୁଁ ଯାଇ କାମ କରୁଥିଲି। ତାପରେ ଅନ୍ୟାନ୍ୟ ଆପଣଙ୍କର ଫ୍ଲଡ ଆଉ ଶ୍ରୀଲଙ୍କାରେ ସୁନାମି, କଙ୍ଗୋରେ କାମ କରୁଥିଲି, ଆଫ୍ରିକାରେ, ଆମେରିକାରେ କାମ କରୁଥିଲି। ତ ସବୁ ଜାଗାରେ ଆପଣ ଡିଜାଷ୍ଟରଟାର ଗୋଟେ ଲକ୍ଷଣ ଦେଖିବେ ଯେ ଯୋଉମାନେ ବେଶୀ ସକ୍ଷମ ସେମାନେ ଭାଗି ଦୌଡି, ଗୋଟେ ଭିଡିଓ ଆପଣଙ୍କୁ ଭିଜୁଆଲ ମୁଁ ବି ନେଇଛି ସେ କ୍ୟାମ୍ପରୁ, ସେମାନେ ଭାଗି, ସବୁଠୁ ଯୋଉମାନେ ମୋଷ୍ଟ ଭଲନେରେବଲ ପିପୁଲ, ୱିମେନ୍ ଆଉ ସ୍ତ୍ରୀ ଲୋକ, ଛୁଆମାନେ, ବୁଢା ଲୋକ, ପ୍ରେଗନେଣ୍ଟ ୱିମେନ୍, ଏମାନଙ୍କର ଯୋଉ ଗୋଟେ ଷ୍ଟ୍ରେସ୍ ସାଇକୋଲୋଜିକାଲ ପ୍ରେସର ଥାଏ, ସାଇକୋଲୋଜିକାଲ ପ୍ରୋବ୍ଲେମ ଥାଏ, ତା ଭିତରୁ ବାହାରି ଆସି ସେମାନେ ଏଇ ଟାଇପର ଭାଗିକି ଦୌଡ଼ିକି ଯୋଉ ଇଏଟା ନବା, ରିଲିଫଟା ବଡ ମୁସ୍କିଲ। ତେଣୁ କୋଅର୍ଡିନେଟେଡ ୱେରେ ଏବେ ମୁଁ ଏଇ ମିଟିଂଟା ସରିଲା ପରେ ୟୁଏନ ଓଚାର, ସିଏ ବି ଆମର ଜଣେ ଇଣ୍ଡିଆନ ହେଡ ଅଛନ୍ତି, ୟୁନାଇଟେଡ ନେସନ ଓଚା ମାନେ କୋଅର୍ଡିନେସନ ୟୁନିଟଟା ଯୋଉଟା, ତାଙ୍କର ହେଡ ର ୟାଙ୍କ ପରେ ମୋର ମିଟିଂ ଅଛି ତାଙ୍କ ସାଙ୍ଗରେ ଏକ୍ଜାକ୍ଟଲି ଏଇ ଇଣ୍ଟରଭ୍ୟୁ ପରେ। ତ ଆମେ ତା ଭିତରେ ଉପରେ ଡିସ୍କସନ କରୁଛୁ କେମିତି ଆଉ କୋଅର୍ଡିନେଟେଡ ଭାବରେ ହେଇପାରିବ। ଯୋଉଗୁଡାକୁ ଆପଣ ପଚାରିଲେ, ଯେମିତି ଅଭାବ ରହିଛି, ଯେମିତି ଆପଣଙ୍କର ଛୁଆ ମାନଙ୍କ ପାଇଁ ମସ୍କିଟୋ ନେଟ୍ସ ଆଉ ମସ୍କିଟୋ ଶୋଇବା ପାଇଁ ବ୍ୟବସ୍ଥା କେମିତି ଅଧିକ ହେଇପାରିବ, ଆଉ ଆପଣଙ୍କର ପାଣି କେମିତି ପହଞ୍ଚି ପାରିବ, କିଛି ୱାଟର ସିଷ୍ଟମ ଆରମ୍ଭ ହେଇଗଲାଣି।
ବାଲାବୁ, ଯେମିତି ଆପଣ କହିଲେ ଯେ ଲୋକମାନେ ଏବେ ବି ରୁବେଲ ତଳେ ରହିଛନ୍ତି, କେମିତି କ'ଣ ତାଙ୍କୁ ପ୍ରୟାସ କରାଯାଉଛି ବାହାରକୁ ଅଣାଯିବା ପାଇଁ? ଅନେକ ବୌଦ୍ଧ ମଠ ଗୁଡ଼ାକ ଭାଙ୍ଗି ଯାଇଛି, ତା ତଳେ ବି ଆହୁରି ଅନେକ ସନ୍ନ୍ୟାସୀ ରହିଥିବା ଯାହା କୁହାଯାଉଛି।
ଯାଇକି ଦେଖିକି ଆସିଥିଲି, ଗୋଟେ ସ୍କାଇ ଭିଲା ବୋଲି ଗୋଟେ ବହୁତ ଭିଆଇପି ବିଲ୍ଡିଂ ଟା ଥିଲା, ପୁରା ଛିଡା ହେଇଛି 6 ମାହଲା, ଉପର ମହଲାଟା ଅଛି 5 ମାହଲା, ଭିତରୁ ସବୁ ପଶି ଯାଇଛି। ମୁଁ ଭିଜୁଆଲ ପଠେଇଛି ଆପଣଙ୍କୁ, ଆଉଥରେ ପଠେଇବି। ତ ସେଥିରେ ବହୁତ ଲୋକ ମରିକି ଅଛନ୍ତି। ଏବେ ତାଙ୍କ ପାଖ ଆଖ ଲୋକ ସବୁ ଘୁରି ବୁଲୁଛନ୍ତି ସେ ବିଲ୍ଡିଂ ପାଖରେ, କେମିତି ବାହାର କରିବେ ବୋଲି ଜାଣିପାରୁନାହାନ୍ତି। ଗୋଟେ ମଠରେ ଯେମିତି ଛୁଆମାନେ ତା ଭିତରେ ଅଛନ୍ତି, ବାହାରିବା ପାଇଁ ସେମାନଙ୍କୁ କେମିତି ବାହାର କରା। ଆଉ ମୁଁ ସେଇ ସବୁ ଜାଗା ଗୁଡାକୁ ଯାଇଥିଲି, ରିଲିଫ ଦବା ସମୟରେ ମୁଁ ଯାଇଥିଲି। ଆମେ 40,000 ନ୍ୟୁଟ୍ରିୟସ ପ୍ୟାକେଟ ନେଇକି ଯାଇଥିଲୁ, ବିସ୍କିଟ୍ସ ଆଉ ଡ୍ରିଙ୍କସ, ଯେମିତି ଆମର ହର୍ଲିକ୍ସ ଅଛି ସେମିତି ଓଭାଲଟିନ ଏଠି ଅଛି, ତାକୁ ନେଇକି ଯାଇଥିଲୁ 40,000 ପ୍ୟାକେଟ ତ ଦେଇକି। ତ ସେଇ ଯୋଉ ଜାଗା ଗୁଡାକରେ ଛିଡା ହେଲେ ଆପଣ ଯୋଉ ସ୍ମେଲ, ଯୋଉ ଦୁର୍ଗନ୍ଧଟା ଆସୁଛି, ତାକୁ ସହିବା ବହୁତ ମୁସ୍କିଲ। ତ ସେଇ ଲୋକମାନଙ୍କ ପାଖରେ ଭୟ, ଆଉ ଆପଣଙ୍କର ଘର ନାହିଁ, ପୁଣି ଏଇ ଯୋଉ ସ୍ମେଲ, ଯୋଉମାନେ ବଞ୍ଚି ଯାଇଛନ୍ତି, ପୁଣି ହେଲ୍ଥ ସାନିଟେସନ ର situation, water situation, shelter situation, ୟା ଭିତରେ ବଡ ମୁସ୍କିଲ। ଆମର ସବୁଠୁ ବଢିଆ ଗୋଟେ ଭଲ ଜିନିଷ ହେଇଛି ଆମ ଇଣ୍ଡିଆନ ଯୋଉ ମିଶନ ତରଫରୁ, ଆପଣ ଜାଣିଥିବେ ଯେମିତି 6ଟା 7ଟା ଜାହାଜ ଆସିଥିଲା, ପୁଣି ଫ୍ଲାଇଟ ଆସିଥିଲା। ତୁରନ୍ତ ଗୋଟେ 200 bedded five star hospitals with multi speciality facilities ମାଣ୍ଡାଲେରେ ତିଆରି କରାହେଇଛି, ଯୋଉଥିରେ ଆପଣଙ୍କର ମାକ୍ସିଲୋ ଫେସିଆଲ ଠୁ ଆରମ୍ଭ କରିକି ଆପଣଙ୍କର ଅର୍ଥୋ, ଆଇଜ, ଡେଣ୍ଟାଲ ସର୍ଜରୀ ବି ହେଇପାରୁଛି। ସେମାନେ ସେଗମେଣ୍ଟ କରିଦେଇଛନ୍ତି, ରେଡ ଜୋନ୍, ୟେଲୋ ଜୋନ୍ କରି ସେମାନଙ୍କୁ ଯୋଉମାନେ ଓଟି ବି କରୁଛନ୍ତି। ତ ଆମ ଭାରତ ସରକାରଙ୍କ ତରଫରୁ ବହୁତ ଗୁଡାଏ ସାହାଯ୍ୟ ପହଞ୍ଚିଛି। ଆଉ ଏଇ ଯୋଉ ସବୁଠୁ ଏବେ ଆମର ଯୋଉ ସରକାରଙ୍କ ତରଫରୁ ଗୋଟେ ରେଡିନେସ୍ ରହୁଛି, ସେଇଟା ଆମକୁ ଗୋଟେ ଗର୍ବ ଦଉଛି ଯେ ଇଣ୍ଡିଆନ ଯେ ଆମେ ପହଞ୍ଚି ପାରୁଛୁ ଆଉ ସପୋର୍ଟ କରିପାରୁଛୁ ଆମ ସରକାରଙ୍କ ତରଫରୁ ବି।
ଆଜ୍ଞା, ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯେଉଁ ମାର୍ଚ୍ଚ 28ରେ ବିଧ୍ୱଂସକାରୀ ଆମେ ଦେଖିଲେ ଭୂକମ୍ପ, ଅନେକ ଲୋକ ତ ଜୀବନ ହାରିଲେ, ଅନେକ ଲୋକ ବଞ୍ଚିଛନ୍ତି ଏବଂ ଅନେକ ଲୋକ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ଯେଉଁମାନେ ତାଙ୍କ ପରିବାର ଲୋକ, ପ୍ରିୟଜନ ବଞ୍ଚିଛନ୍ତି, ତାଙ୍କ ବଞ୍ଚିବା ବାଟକୁ, ଫେରି ଆସିବା ବାଟକୁ ସେମାନେ ଅନେଇ ବସିଛନ୍ତି। ଗୋଟେ ପଟେ ଆମେ ଏକାଧିକ ଆଫ୍ଟର ସକ୍ ବି ଦେଖିଲେ, ତା ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ହେଉଛି ଏବଂ ବିଶେଷଜ୍ଞଙ୍କ କହିବା କଥା ଯେ ହିମାଲୟାନ ଟେରିଟୋରିରେ ଆହୁରି ବି ଭୂମିକମ୍ପ ଆଗକୁ ହେବ, ଯଥେଷ୍ଟ ସମ୍ଭାବନା ୟାର ରହୁଛି। ତ ଏଭଳି ପରିସ୍ଥିତିରେ କ'ଣ ସବୁ ପଦକ୍ଷେପ ସେଠାରେ ନିଆଯାଇଛି, କ'ଣ ସବୁ ପଦକ୍ଷେପ ନେବାର ଆଗକୁ ଆବଶ୍ୟକତା ଆପଣ ଦେଖୁଛନ୍ତି?
ଏବେ ଯୋଉ ବିଲ୍ଡିଂ ଗୁଡାକ ମୁଁ ନିଜେ ଯାଇଥିଲି, ଆମେ ସେଇ ଜାଗାରେ ଆମେ ବି ରହିଲୁ ନା, ଆମେ ଆଉ ଗୋଟେ ଜାଗାରେ ରହିଲୁ। ଏବେ ଯୋଉ ବିଲ୍ଡିଂ ଗୁଡାକ କ୍ରାକ୍ ହେଇଯାଇଛି, ଆପଣଙ୍କର ଇଞ୍ଜିନିୟରିଂ ଆସୋସିଏସନ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ଆସେସମେଣ୍ଟ ଚାଲିଛି ଯେ କେତେ କ୍ରାକ୍ ହେଇଛି, ସେଗୁଡାକ ରହିବା ଉପଯୋଗୀ କି ନୁହଁ। ସେଗୁଡାକୁ ଆପଣଙ୍କର ଯୋଉ କର୍ଡନ କରିକି ତାକୁ ବ୍ୟାନ୍ କରାଯାଉ, ମାନେ ଏପର୍ଯ୍ୟନ୍ତ ବନ୍ଦ କରାଯାଉଛି। ଆଉ ଯୋଉଗୁଡାକ ଡିମୋଲିଶ କରାଯାଇ ପାରିବ, ସେଗୁଡାକ କରାଯାଉଛି। ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯୋଉ ର୍ୟୁମର, ଯେମିତି ପ୍ରତ୍ୟେକ ଡିଜାଷ୍ଟର, ଦୁର୍ବିପାକ ସମୟରେ ଗୋଟେ ର୍ୟୁମର ସାଥି ଛାଡେ ନାହିଁ, ସେମିତି ର୍ୟୁମର ସବୁ ଜାଗାରେ, ଏଠି ବି ର୍ୟୁମର। ତ ସେ ର୍ୟୁମରଟାକୁ ସମସ୍ତେ ଧ୍ୟାନ ଦବା ଦରକାର ଏ ଜାଗାରେ ଆଉ ଯୋଉଠି ବି ଡିଜାଷ୍ଟର ହଉଛି। ଆଉ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ଚାଲିଛି, ଯୋଉ ବିଲ୍ଡିଂ ଗୁଡାକର ଆସେସମେଣ୍ଟ ଚାଲିଛି, ତାକୁ ଆଉ ଫାଷ୍ଟର କରାଯାଇ ପାରିବା ଦରକାର। ଆଉ ଆପଣଙ୍କର ୟୁଏନ ର ଯୋଉ କୋଅର୍ଡିନେସନ, ଏନଜିଓ, ଆପଣଙ୍କର international non government organisation, UN organisation ସବୁ ମିଶିକି, ଆଉ ପ୍ରାଇଭେଟ ସେକ୍ଟରଙ୍କ ଭୂମିକା ବହୁତ ବେଶୀ ମିଆଁମାରରେ, ତ ସେମାନେ କୋଅର୍ଡିନେଟ କରିକି ଯୋଉ ରିଲିଫ କେମିତି ପହଞ୍ଚି ପାରିବ। ଖାଲି ସମସ୍ତେ ଫୁଡ ଦେଲେ ତ ହବନି, ତେଣୁ ଆଉ କୋଅର୍ଡିନେଟେଡ ୱେରେ କେମିତି ଯାଇ ହବ, ତା ପାଇଁ ବି କାମ ୟୁଏନ ଆରମ୍ଭ କରିଦେଇଛି। ଆଉ ସେଟା ହବା ଦରକାର ଆଗକୁ, ଯାହାଫଳରେ ସମସ୍ତେ ବେନିଫିଟେଡ ହେବେ, ପର୍ଟିକୁଲାରଲି ଯୋଉମାନେ ମହିଳା, ଶିଶୁ, ବୃଦ୍ଧ, ପ୍ରେଗନେଣ୍ଟ ୱିମେନ, ଏଇମାନଙ୍କୁ କେମିତି ବି ସାହାଯ୍ୟ ସହାୟତା ଠିକ ସମୟରେ ପହଞ୍ଚି ପାରିବ। ଆଉ ଗୋଟେ କଥା ମୁଁ କହିବି, ଯେମିତି ଆର୍ଲି ରିକଭରି, ଆପଣ ଯେମିତି ଯୋଉମାନେ ସେମାନଙ୍କର ଲାଇଭଲିହୁଡ ଜୀବନ ଜୀବିକା ହରେଇଛନ୍ତି, ସେ ଜୀବନ ଜୀବିକାଟା କେମିତି ଶୀଘ୍ର ଉଦ୍ଧାର କରିପାରିବ। କାରଣ ଆପଣ giving and living is very easy, giving and staying together, ମାନେ ତାଙ୍କ ସାଙ୍ଗରେ ରହିକି ଆଉ ଟିକେ ତାଙ୍କୁ ଷ୍ଟ୍ରେଙ୍ଗଦେନ କରିକି ତାଙ୍କ ଜୀବନ ଜୀବିକାକୁ କେମିତି ଫେରି ଆସିପାରିବେ ଆଉ ସେଲ୍ଟରଟା କେମିତି ଆଟଲିଷ୍ଟ ସେମି ପରମାନେଣ୍ଟ ସେଲ୍ଟରଟା ହେଇପାରିବ ବର୍ଷା ଋତୁ ପୂର୍ବରୁ, ଏଇ ଦୁଇଟା ଉପରେ ଧ୍ୟାନ ବହୁତ ଦରକାର ଆଜ୍ଞା।
ବିଲକୁଲ, ଏଇ ଦୁଇଟା ଦିଗରେ ଧ୍ୟାନ ଦେବାର ବହୁତ ଆବଶ୍ୟକତା ରହିଛି ଏବଂ ଇଏ ଭୂକମ୍ପ ବିଭୀଷିକା ପରେ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଯୁଦ୍ଧକାଳୀନ ଭିତ୍ତିରେ ୟାର ସମାଧାନର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମ୍ୟାମାରରୁ ସିଧାସଳଖ ଯିଏ ସିଆଇଏଟିର ସିଇଓ ରହିଛନ୍ତି ଡକ୍ଟର ଶୀତଲ କୁମାର ପାଲବାବୁ ଯୋଡ଼ି ହୋଇଥିଲେ ଏବଂ।